ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ ଦମଦାର ଫୁଡ ବ୍ଲଗକୁ। ସାଙ୍ଗମାନେ, ଆଜି ସମ୍ବିତ କୁଆଡେ ଯିବା?
ଆଜି ଗୋଟେ ନୂଆ ଜାଗା ଯିବା। କଟକ ଜିଲ୍ଲାର ନଗଜପୁରରେ ଗୋଟେ ଭାଇନା ପୁରା ପ୍ରସିଦ୍ଧ ଛେନା ଗଜା କରିଛନ୍ତି, ପୁରା ଗୁଡ଼ ଦିହରେ। ଆଜି ସେଇଠିକି ଯିବା।
ସେଇଠିକି ଯିବା ଆଜି?
ହଁ।
ଆଉ ଟ୍ରାଏ କରିବା ନା କଣ କହୁଛୁ?
ହଁ।
ଆଉ ଚାଲ ସାଙ୍ଗମାନେ, ଆମେ ଫାଇନାଲି ଆସିଯାଇଛୁ ଅଚ୍ୟୁତ ମିଷ୍ଟାନ୍ନ ଭଣ୍ଡାର ପ୍ରସିଦ୍ଧ ଛେନା ଗଜା। ମାନେ ଆଜି ଯିବା ପ୍ରସିଦ୍ଧ ଛେନା ଗଜା ଟ୍ରାଏ କରିବା, ଯୋଉଟା ହଉଛି ଆମର ଗୁଡ଼ରେ ତିଆରି। ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା। ଭାଇନା, ଆପଣ ନାଁଟା ଫାଷ୍ଟ କହିବେ?
ମୋ ନାଁ ଅଶୋକ ସାମଲ।
ଦୋକାନ ନାଁଟା ହଉଛି?
ଅଚ୍ୟୁତ ମିଷ୍ଟାନ୍ନ ଭଣ୍ଡାର।
ସ୍ପେଶାଲି ଆମେ ଆସିଛୁ ଆପଣଙ୍କର ଗୁଡ଼ ଛେନା ଗଜା ଖାଇବାକୁ।
ଆଜ୍ଞା।
କଣ ସ୍ପେଶାଲ ଆପଣଙ୍କର ରହୁଛି ଏଠି?
ଆମର ହେଉଛି ଗୁଡ଼ ଛେନା ଗଜାଟା ହେଉଛି କ'ଣ ନା ସେ ଚିନି ଦିଆଯାଉନି ଆଉ ଟୋଟାଲ ଗୁଡ଼ରେ କରାଯାଉଛି।
ଏ ଟୋଟାଲି ଯୋଉଟା ହଉଛି ଗୁଡ଼ରେ ପୁରା ହଉଛି।
କରାଯାଉଛି, ଗୁଡ଼ରେ କରାଯାଉଛି। ଆଉ ୟାକୁ ହାରାହାରି ଆପଣଙ୍କର 15 ଦିନରୁ 20 ଦିନ ରହିବ, କିଛି ଖରାପ ହେବନି।
15-20 ଦିନ ଷ୍ଟକ୍ ହେଇ ରହିପାରିବ।
ମିଠା ରହିବ, ବିନା ଫ୍ରିଜରେ ରହିବ।
ବିନା ଫ୍ରିଜରେ।
ହଁ, 15-20 ଦିନ ରହିବ। ତାପରେ ମିଠାର ଗ୍ୟାରେଣ୍ଟି ଦିଆଯାଉଛି, 15 ଦିନ ବାହାରକୁ ଚାଲି ଯାଉଛି, ମିଠା ନେଇଯାଉଛି ସବୁ।
ବାହାରକୁ ସବୁ ଯାଉଛି।
ପିଲା ଯୋଉ ରହିଛନ୍ତି ସବୁ ପଦାରେ, ସେମାନେ ସବୁ ନେଇଯାଉଛନ୍ତି ମଗେଇକିରି ଆଉ।
ଏବେ କେତେ କେଜି ହବାକୁ ଯାଉଛି?
ଏବେ ଏଇଟା 3 କିଲୋ।
3 କେଜି?
ଗୋଟେ ବାହାରେ 3 କେଜି ପଡୁଛି।
ଗୋଟା ଭାରେ 3 କେଜି ପଡୁଛି। ଗୁଡ କେତେ କେଜି ଦିଆଯାଉଛି?
ଆଜ୍ଞା?
ଗୁଡ କେତେ କେଜି ଦିଆଯାଉଛି?
ଗୁଡ଼ ଦିଆହଉଛି 8 କିଲୋ ଦିଆହଉଛି।
ଏ କେତେ ସମୟ ଲାଗିବ ବାହାରିବା ପାଇଁ?
2 ଘଣ୍ଟା ଲାଗୁଛି।
2 ଘଣ୍ଟା ଲାଗିବ ବାହାରିବା ପାଇଁ।
2 ଘଣ୍ଟା ଲାଗୁଛି। ମିଠାଟା ସିଝିବ ପୁରା, ତା ଭିତରଟା ଜାଲି ହବ ଆଉ। ଏ କାଠ ଚୁଲାରେ ହଉଛି ଆଉ କୋଇଲା ନାହିଁ।
ସବୁ କାଠ ଚୁଲା।
ସବୁ କାଠ।
ପ୍ରାଇସ୍ କେତେ କଣ ରହୁଛି ସବୁ?
ପ୍ରାଇସ୍ ରହୁଛି 5 ରହୁଛି, 10 ରହୁଛି, 20 ରହୁଛି, 50 ରହୁଛି।
ଫାଷ୍ଟ 50 ଟଙ୍କା ରହୁଛି।
ଫାଷ୍ଟ 50 ରହୁଛି ଆଉ।
ଭାଇନା, ଦୋକାନଟା ଆମର କେତେ ଦିନ ହେଇଗଲା ଏଠି?
ଦୋକାନ ହେଲା 40 ବର୍ଷ ହେଲା।
40 ବର୍ଷ ହବ।
40 ବର୍ଷ ହେଲା। ବାପା କରିଥିଲେ, ବାପା ପରେ ଆମେ କରୁଛୁ, ଚାଲିଛୁ ଆଉ।
ତାପରେ ଆପଣ କରୁଛନ୍ତି।
ଛେନା ଗଜାଟା 30 ବର୍ଷ ହେଇଯିବ ଆଉ।
ଛେନା ଫାଷ୍ଟ ଆଉ କଣ ଏଇ ଛେନା ଗଜା ହଉଥିଲା ଆଉ କଣ ହଉଥିଲା?
ଆଗେ ହଉଥିଲା ଛେନା ଗଜା ହଉଥିଲା, ଏତେ କ୍ୱାଲିଟି ଇଏ ନଥିଲା ଆଉ ଜାଣିନଥିଲୁ ତା ଇଏଟା ଆଉ।
ବାହାରକୁ ବି ଏଠୁ ପାର୍ସଲ ଚାଲିଛି ସବୁ?
ତାର ବମ୍ବେ ଯାଉଛି, ସାଉଦି ଯାଉଛି, ଦିଲ୍ଲୀ ଯାଉଛି, ଯୋଉ ପିଲା
ମାନେ ଏ ଷ୍ଟୋର ହେଇ ରହିପାରୁଛି 15 ଦିନ ହାରାହାରି ନା?
ହଁ।
ଭାଇନା, ଫାଷ୍ଟ ଯେତେବେଳେ ଆମର ଏଠି ହେଇଥିଲା ଛେନା ଗଜା, ଗୁଡ ଛେନା ଗଜା, ପ୍ରାଇସ୍ କେତେ କଣ ଥିଲା?
ପ୍ରାଇସ୍ ରହୁଥିଲା 5 ଟଙ୍କା ବିକ୍ରି ହଉଥିଲା।
ସେତେବେଳେ 5 ଟଙ୍କା ଥିଲା।
5 ଟଙ୍କା ମାନେ ହାଏଷ୍ଟ।
ଫାଷ୍ଟ ବଡ ଯେତେବେଳେ ଥିଲା।
4 ଟଙ୍କା, 4 ଟଙ୍କା ବିକିଛୁ, 5 ଟଙ୍କା ବିକିଛୁ, ବଡ଼ ଆଉ କରିପାରିଲାନି। ସେତେବେଳେ ଜାଣିପାରିନଥିଲୁ। ଆସ୍ତେ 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 ସବୁ ଜିନିଷ ଜାଣିଗଲୁ। ଏଇନା 50 ଟଙ୍କା ସବୁ ଚାଲିଛି ଆଉ।
ହଁ, ଆପଣ ଭାଇନା କାହାଠାରୁ ଶିଖିଥିଲେ?
ଶିଖିବା ବୋଲିକିରି ଆଉ ସେଇଟା ଗୋଟେ ଅନେକ ଷ୍ଟୋରି ବୋଲିକିରି ମୁଁ 20 ବର୍ଷ ତଳେ ଯାଉଥିଲି ସେ ଠାକୁରଙ୍କ କତିକି ବୋଲବମ୍। ସେ ନୟାଗଡ଼ ଗୋଟେ ଜଣେ ବୁଢ଼ା କରିଥିଲା। ମୁଁ ରାତିରେ ରହିଥିଲି, ଆମ ପିଲା ସବୁ ଯାଇଥିଲେ। ସେଠି ରାତିରେ ରହିଲା ପରେ ସେଇ ଜାଗାରେ ମୁଁ ବସିଥିଲି। ବସିଲା ପରେ ମୁଁ ଜଣେ ବି ମିଠା କାମ କରୁଥିଲି ଟିକେ ଟିକେ। ମୁଁ ସେ ବୁଢ଼ା କତିରୁ ଜାଣିଲି, ସେ ଗୁଡ଼ରେ ଜିନିଷ ଗୁଡ଼ା ବାହାର କଲା। ବାହାର କଲା। ବୁଢ଼ା କତିରେ ବସିଲା ଭିତରେ ଜିନିଷଟା ମୁଁ ଜାଣିଲି। ଜାଣିଲା ପରେ ମୁଁ ଆସିଲା ପରେ ଏଠି ଟ୍ରାଏଲ୍ କଲି ଗୋଟେ ଦିନ। ଗୋଟେ ଦିନ ଟ୍ରାଏଲ୍ କଲି, ସେଟା ଖରାପ ହେଇଗଲା। ଖରାପ ହେଇଗଲା, ଜାଣିପାରିଲିନି। ତା ପରଦିନ ବି ଆଉ ଥରେ ଟ୍ରାଏଲ୍ କଲି, ସେ ଆଉ ବାହାରିଗଲା। ଆଉ ବାହାରିଗଲା ବୋଲି ବାହାରିଗଲା, ଚାଲିଛି ଚାଲିଛି ଆଉ ସେଟା ଆଉ।
ତାହେଲେ ଆପଣ ଦେଖିକିରି ଜଣଙ୍କ ଠାରୁ ଶିଖି ଯାଇଛନ୍ତି।
ସେ ଗୁରୁ କହିବାକୁ ଗଲେ ଆଉ।
ନୟାଗଡ଼ରୁ ଆପଣ ଶିଖିଛନ୍ତି।
ନୟାଗଡ଼ ଆଉ ଜଣେ ବୁଢ଼ା ଆସେ ରୋଡ ସାଇଡରେ କରିଦେଲେ, 20 ବର୍ଷ ତଳ କଥା କହୁଛି।
ଆଜ୍ଞା, ଆଉ ଯାଉ, ଆମେ ତ ଆପଣ ଏମିତି ଭଲ ଜିନିଷ କରୁଛନ୍ତି ବୋଲି ଆମେ ଆମର କ୍ୟାମେରାମ୍ୟାନ ସମ୍ବିତ ସେ କହିଲା ଯିବା ଆଜି ଭାଇଙ୍କର ଗୁଡ ଛେନା ଗଜା ଟ୍ରାଏ କରିବା। ଆଉ ମୁଁ କହିଲି ଚାଲ ଯିବା, ଆମେ ତ ସବୁଆଡେ ବୁଲି ଟ୍ରାଏ କରୁଛୁ।
ଖ୍ରୀଷ୍ଟାନପୁର, ବିଲାଟ, ଆଉ ତାପରେ ନରେନ୍ଦ୍ରପୁର, ଏପଟ ନିଶ୍ଚିନ୍ତ କୋଇଲି ରହୁଛି, ତାପରେ କାଜିହାଟ ରହୁଛି। ଆମ ମହମଣ୍ଡିଆନ ଲୋକ ଅଧିକା ଟିକେ। ମହମଣ୍ଡିଆନରେ ମାନେ ବଜାର ରହୁଛିନି, ସେ ମିଠାଟା ନେଇଯାଆନ୍ତି, ତାଙ୍କ ପିଲା ଆମକୁ ପଠାନ୍ତି ଆଉ।
ସେମିତି ଭଲ ଅଛି ବୋଲି ଆପଣ ଏତେ ଦୂର ପଠଉଛନ୍ତି ନା ଆଉ।
ନାଇଁ, ସେ ଆସୁଛନ୍ତି। ସବୁ ଆସିକି ନିଅନ୍ତି। ମୋତେ ଫୋନ କଣ୍ଟାକ୍ଟ କରୁଛନ୍ତି, କଣ୍ଟାକ୍ଟ କରି ନେଇଯାଉଛନ୍ତି ଆଉ। ମାଲେ 50 ଟଙ୍କାଟା ସରିଗଲାଣି, ମାଲେ ଏଇଖିନା ତିଆରି ହଉଛି, ଫେର ଲୋକଙ୍କର ଅର୍ଡର ଅଛି।
ସବୁଦିନ ଏମିତି ତିଆରି ଚାଲିଛି?
ପ୍ରତ୍ୟେକ ଦିନ। ଆମର ଅଲଗା ଜଳଖିଆ ପତ୍ର ନାହିଁ, ଖାଲି ରାତି ପାଇଲେ ଆମ ମିଠା।
ମିଠା।
ରାତି 11ଟା ଯାଏଁ ମିଠା କାମ ହବ। 2 ଘଣ୍ଟା ବସୁଛୁ କଡ଼େଇ, 5-6 କଡ଼େଇ ବାହାରିଲା ବେଳକୁ ରାତି 11 ଆଉ।
ଏ ଟାଇମିଂ ବହୁତ ସମୟ ଲାଗୁଛି।
ଟାଇମ୍ ଆଉ ଟାଇମ୍।
ସେଥିପାଇଁ ସେ ଅଧିକା ଦିନ ଷ୍ଟୋର ହେଇ ରହିପାରୁଛି।
ରହିପାରୁଛି ଆଉ। 2 ଘଣ୍ଟା ସିଝିବାଟା ଦିଆହଉଛି, କାଠ ଚୁଲିରେ ଜଳୁଛି ଆଉ ଏଇସବୁ କାଠ ଆଉ।
ଭାଇନା, ଲୋକେସନ ଟା କହିଦେବ, ଏଇଟା କୋଉ ଜାଗା?
ନଗଜପୁର ମେଡିକାଲ ବଜାର ଆଉ।
ନଗଜପୁର ମେଡିକାଲ ବଜାର।
ଆଜ୍ଞା।
ମାନେ ଏଇଟା ଆମର ଯାଆନ୍ତି ଯୋଉଟା ଆମର କୋରୁଆରୁ ସାଲେପୁର।
କୋରୁଆ, ସାଲେପୁର। ଗୋଟେ ରୁଟ।
ଗୋଟେ ରୁଟରେ ଗଲାବେଳେ ନଗଜପୁର ବଜାର ପଡିବ, ମେଡିକାଲ ବଜାର, ବାସ୍ ସେଇ ଜାଗାରେ।
ଆପଣ ଆଗେ ନିଶ୍ଚିନ୍ତ କୋଇଲି ମେନ୍ ରୋଡ ହଉଛି ନିଶ୍ଚିନ୍ତ କୋଇଲି। ନିଶ୍ଚିନ୍ତ କୋଇଲିରୁ ଏଠୁ କୋରୁଆ, ଏଠୁ କୋରୁଆ ରହୁଛି 20, ନିଶ୍ଚିନ୍ତ କୋଇଲି 8 ରହୁଛି। ଆମର ମଝିଆ ମଝି ନେମାଳ ଗାଦି ପାଖାପାଖି ଆଉ 3 କିଲୋମିଟର।
ଏ ପ୍ରାଇସ୍ କେତେ କଣ ସବୁ ରହୁଛି?
ଏଟା 5 ଟଙ୍କା ରହୁଛି, ଗୋଟେ 10 ଟଙ୍କା ପିସ୍ ରହୁଛି, ଆଉ ଗୋଟେ କେଜି ରହୁଛି 100 ଟଙ୍କା ରହୁଛି।
ଆଉ ରସଗୋଲା ବି ଆପଣଙ୍କର ଏଇଠି ହଉଛି?
ରସଗୋଲା ବି ହଉଛି।
ଭାଇନା, ଏଇଟା କେତେ ଲେଖା?
ସେଟା 20 ଟଙ୍କା ରହିବ।
20 ଟଙ୍କା ରହିବ।
ସେଟା ସେଟା 10 ଟଙ୍କା ରହିବ।
ଇଏ? 10 ଟଙ୍କା ଏଇଟା?
5 ଟଙ୍କା, 10।
ସବୁ ଗୁଡରେ ତିଆରି ହଉଛି?
ସବୁ ଗୁଡରେ, ଗୋଟେ କ୍ୱାଲିଟିର।
ଗୋଟେ କ୍ୱାଲିଟି।
କ୍ୱାଲିଟି ଗୋଟେ।
ଆଉ ଏଇଠି ଆପଣ ନିଜେ କ୍ଷୀର ଆଣିକି କାଟୁଛନ୍ତି?
ଲୋକାଲ ଛେନା କିଛି ଆମେ କଲେକ୍ସନ କରୁଛୁ ଆଉ ଲୋକାଲ ଯୋଉ ଗାଁର ଆଉ।
ମାନେ ଆସିଯାଇଛି ଗୁଡ଼ ଛେନା ଗଜା, ଯୋଉଟା ଭାଇଙ୍କର ଏଠି ସ୍ପେଶାଲ ରହୁଛି। ଆଉ ଗୁଡ଼ ଛେନା ଗଜା ଭାଇ ଦେଇଛନ୍ତି ଗୋଟେ ମୁଆଁ, ଆଉ ଗୋଟେ ଭଉଣୀ ଦେଇଛନ୍ତି ଛେନା ଗଜା, ଆଉ ଏଇଟା ରହୁଛି ବୁନ୍ଦି। ଟେଷ୍ଟ କରିବା। ଏଇଟା ରହୁଛି ପ୍ରାଇସ୍ ରହୁଛି 20 ଟଙ୍କା। ଆଜି ଗୁଡ଼ ଛେନା ଗଜା। ପୁରା ଗୁଡ଼ ଫ୍ଲେଭରଟା ଆସୁଛି, ମସ୍ତ ଲାଗୁଛି। ତା ସହିତ ଗୋଟେ ମୁଆଁ ଅଛି। ପୁରା ବଢ଼ିଆ ଟେଷ୍ଟ ଅଛି। ମୁଁ ତ ମିଠା ଏତେ ଖାଏ ନା, କିନ୍ତୁ ଏ ଯାହା ଟ୍ରାଏ କଲି ବହୁତ ବଢ଼ିଆ ଅଛି। ନଡ଼ିଆ ଫଡ଼ିଆ ପକେଇ କରୁଛନ୍ତି। ବଢ଼ିଆ ଅଛି। ସମ୍ବିତ, ଆଉ ଏମିତିଆ ଟେଷ୍ଟି ଫୁଡ ତୁ ଜାଣିଲୁ କେମିତି?
ମୁଁ ସେଇ ବାଟରେ ଯାଉଥିଲି, ଥରେ ଟେଷ୍ଟ କରିଥିଲି, ମତେ ଭଲ ଲାଗିଲା, ସେଇ ଲାଗି ମୁଁ ତମକୁ ଡାକିକି ଆଣିଥିଲି ଟେଷ୍ଟ କରିବା ଲାଗି। ଆଉ ତମକୁ ଟେଷ୍ଟଟା କେମିତି ଲାଗିଲା?
ମତେ ତ ଟେଷ୍ଟଟା ପୁରା ଜବରଦସ୍ତ ଥିଲା, ପୁରା ବେଷ୍ଟ କୁହନ୍ତି। ଆପଣ ମଧ୍ୟ ଆସନ୍ତୁ, ଟେଷ୍ଟ କରନ୍ତୁ, ଆଉ କେମିତି କ'ଣ ଟେଷ୍ଟ ଥିଲା ଆମକୁ ଜଣାଇବେ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଶେଷରେ କହିବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।